ବଡ଼ି ଚୁରା ବନେଇବା ପାଇଁ ଯାହା ଯାହା ସବୁ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଇଠି ମିଳିଯିବ। ତ ଏଇଠି ବଡ଼ି ଚୁରା ବନେଇବା ପାଇଁ ଏଇଠି ମୁଁ 10ରୁ 12ଟି ବଡ଼ି ନେଇଛି। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, 4-5 କୁଲା ରସୁଣ, କଞ୍ଚାଲଙ୍କା 3ଟି, ରିଫାଇନତେଲ, ଲୁଣ ଆଉ ଛେଚିବା ପାଇଁ ହେମଦସ୍ତା। ତ ଏବେ ପ୍ୟାନ୍ରେ ତେଲ ଗରମ କରି ରଖିଥିବା ବଡ଼ି ଗୁଡ଼ିକୁ ତାକୁ ଭଲ ଭାବେ ଟିକେ କଲର୍ ଚେଞ୍ଜ ହେବା ନେଇ ଭାଜି ନେବି। ଏଇଠି ବଡ଼ି ଗୁଡ଼ାକ ଭଲ ଭାବେ ହେଇଗଲାଣି, ତ ମୁଁ ଏବେ ତାକୁ ପ୍ୟାନ୍ରୁ କାଢ଼ି ନେବି। ତ ଏଇଠି ମୁଁ ବଡ଼ିକୁ କାଢ଼ି ନେଇଛି ଆଉ ଏବେ ବଡ଼ିକୁ ଗୁଣ୍ଡ କରିବା ପାଇଁ ହେମଦସ୍ତାରେ ବଡ଼ି ଗୁଡ଼ାକ ପୂରେଇଛି। ଆଗ ବଡ଼ିକୁ ଟିକେ ଗୁଣ୍ଡ କରିନେବି, ତାପରେ ରହିଥିବା ପିଆଜ ଆଉ ବାକି ସବୁକୁ ପକାଇ ଏଥିରେ ଛେଚି ନେବି। ତ ଏବେ ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ବି ସେଇଥିରେ ପକାଇ ଭଲ ଭାବେ ତାକୁ ଛେଚି ନେବି। ଆଉ ସ୍ୱାଦ ଅନୁଯାୟୀ ହାଫ୍ ଟେବଲ୍ ସ୍ପୁନ୍ରୁ କମ୍ ଟିକେ ଲୁଣ ବି ସେଥିରେ ଆଡ଼୍ କରିବି। ଏଇଠି ଆମର ବଡ଼ି ଚୁରା ପୁରାପୁରି ରେଡ଼ି ହେଇଯାଇଛି ଆଉ ମୁଁ ତାକୁ ଏବେ ଗୋଟେ ବାଉଲରେ କାଢ଼ିକି ସର୍ଭ କରିବି। ତ ଆପଣମାନେ ୟାକୁ ପଖାଳ, ଗରମ ସବୁଥିରେ ଖାଇପାରିବେ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ ଜଣାଇବେ କେମିତି ଲାଗିଲା। ତ ମୁଁ ପୁଣି ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ଆଗକୁ ଆସିବି। ରହିଲି, ନମସ୍କାର।